ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲର ନାମ ତ ଦେଇଦେଇଛି ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ। ଆଉ ଏବେ କିନ୍ତୁ ମୁଁ ଆଉ ରେସିପି ମାନେ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ବ୍ୟସ୍ତ ବ୍ୟସ୍ତରେ ତ ଦିନ ଯାଉଛି, ଆଉ ରେସିପି କେତେବେଳେ ଦେଖେଇବି? ଭିଡ଼ିଓ ତ ଠିକ୍ସେ କରିପାରୁନି। ତ ମୁଁ ଭାବୁଥିଲି ଏବେ ଚ୍ୟାନେଲ୍ ନାଁଟା ଚେଞ୍ଜ କରିଦେବି। ଯିଏ ଦେଖିବ ସେ ଭାବିବ କି କିଛି ତ ରେସିପିଜ୍ ନାହିଁ, ଇଏ କ'ଣ ପାଇଁ ରେସିପିଜ୍ ଆଉ ଏଣ୍ଟରଟେନମେଣ୍ଟ ଦେଇଛନ୍ତି? ତ ମୁଁ କିଛି ନୂଆ ନେମ୍ ଗୋଟେ ବହୁତ ଜଲ୍ଦି ଦେଇଦେବି ଭାବୁଛି, ଚେଞ୍ଜ କରିଦେବି ଚ୍ୟାନେଲ୍ ନାଁଟା। କ'ଣ କହୁଛନ୍ତି ଆପଣମାନେ? ଚ୍ୟାନେଲ୍ ନାଁଟା ଚେଞ୍ଜ କରିଦେଲେ ଭଲ ହେବ ନା? ହଉ, ଚେଞ୍ଜ କରିଦେବି ଭାବୁଛି। ଆଉ କ'ଣ କହୁଥିଲି? ହଁ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଜଲ୍ଦି ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନେକ୍ସଟ ଭିଡ଼ିଓ। ଆଜି ତ ଭିଡ଼ିଓଟା ଅପଲୋଡ଼ କରିବି, କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ବହୁତ ହି ଖୁସି ଖବରଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ୱେଟ୍ କରିଥାନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ତ ମୁଁ ସେ ଗୁଡ୍ ନ୍ୟୁଜ୍ଟା ପାଇଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ହିଁ ସେ ଗୁଡ୍ ନ୍ୟୁଜ୍ ମୋତେ ମିଳିବାକୁ ଯାଉଛି ଆଉ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ଆମ ଘରକୁ କିଏ ଆସିଛି ଆଉ ଏଠି ମା ପୁଅ କେମିତି ଲାଗିଛନ୍ତି। ଆକ୍ଚୁଆଲି ଏଇ ଯେଉଁ ପିଲାଟି ନା, ଏଇ ଯେଉଁ ଚମତ୍କାର, ମିଷ୍ଟର ଚମତ୍କାର, ଏତେ ବଦମାସି ହେଉଛନ୍ତି, ଏତେ ଦୁଷ୍ଟାମି ହେଉଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପୁରା ମୁସ୍କିଲ ହେଇଯାଉଛି ତା ମାମାର। ତା ମାମା ବି ପୁରା ଚିଡ଼ି ଯାଉଛି। କ'ଣ କରିବା, ପିଲାଟା ତ ସେମିତି ହେଇଯାଇଛି, ଆଉ କ'ଣ କରାଯିବ ଆଉ କୁହନ୍ତୁ। ଏତେ ହଇରାଣ ତା ମାମାକୁ ସେ କରୁଛି ନା, ତା ମାମା ପୁରା ପରେଶାନ ହେଇଯାଉଛି ଦିନ ଯାକ ଗୋଟେ। ମୁଁ ତାକୁ ମନା କରୁଛି ଯେ ତୁ ସଜଡ଼ା ସଜଡ଼ି କରନା, ସିଏ ତମେ ଗଲା ପରେ ମୁଁ ଯାହା କରିବି। କିନ୍ତୁ ତା ମାମା ବି ମାନୁନି, ସିଏ ପକଉଛି, ତା ମାମା ଉଠଉଛି। କେମିତି ଲାଗିଛନ୍ତି ଦେଖନ୍ତୁ। ବିସ୍କିଟ୍ ସବୁ ନେଇ ଆସିଲାଣି। କେତେ କହୁଛି, ଏତେ ସାରା ବିସ୍କିଟ୍ କାହିଁ ଆଣିଛୁ?
ଯଦି ଏମିତି ହଉ, ତୋ ଫୋନ୍ ଯେତେ ଡାଉନଲୋଡ୍ କରିବୁ ଏମିତି ହବ।
ମୋ ବିସ୍କିଟ୍ କ'ଣ ପାଇଁ ବାହାର କଲୁଣି?
ଏମିତି ହୁଏନି, ମାମାର ବି ହୁଏନି, ମୋର ବି ହୁଏନି।
6, 1, 2, 3, 4, 5, 6।
କାହିଁକି ବାହାର କରୁଛୁ କ'ଣ ପାଇଁ, ମୁଁ କିଛି ବୁଝିପାରୁନି। କାଉଣ୍ଟ କରୁଛୁ କେତେଟା?
ଅଛି, ସେଭ୍ ହେଇକି ଅଛି।
8,
କୋଉଠି ସେଭ୍ ହେଇକି ଅଛି?
9।
ମତେ କହ, ପାସୱାର୍ଡ ହେଇଛି ବୋଲି ଲଗଇନ୍ ହେଇଗଲା। ମୁଁ ଜାଣିନି ସେ କୋଉଠି ସେଭ୍ ହେଇଛି, ସେଭ୍ ହେଇଛି।
କେତେ? 10 ଆଫ୍ଟର କ'ଣ?
ଚକୋଲେଟ୍ ଅଛି।
10 ଆଫ୍ଟର କ'ଣ?
କିଛି ହବନି।
ତୁ ତାକୁ କାଉଣ୍ଟ, ହଁ।
12, 13,
ହେ ହେ, ଏଠି ଲାଇନ୍ ବନେଇଲାଣି।
13, 14।
ଏ ମା, ତାକୁ ଦେଖେ।
ସାର୍, ମତେ ଗୋଟେ ମିଳିବ କି?
ନା।
ଗୋଟେ ଦେ।
17।
ଆଉ ନାହିଁ, ଆଉ ନାହିଁ।
19।
17 ପରେ 19।
ନା, 17, 18।
ହେଇ ରେ, 17 ପରେ 19 କହୁଛି।
19।
ସବୁ କ୍ୟାପିଟାଲ।
ଆଉ ନାହିଁ, ଆଉ ଗୋଟେ ଆଣିଥିଲେ।
ଚକୋଲେଟ୍ ଅଛି।
ଚକୋଲେଟ୍ ଥାଉ।
ଦେଇଛୁ ନା, ଇଏ ଛାଡ଼ିକି ଦେଇଛୁ ନା, ସେ ପାସୱାର୍ଡ ଛାଡ଼ନି। 1 2 3 4 ମୋର ହବ, ଦେଖିବୁ।
7।
ଭିଡ଼ିଓ ହବନି ମୋ ଫ୍ରେଣ୍ଡ।
ବାବାରେ! ସାର୍, ଡ୍ରେସଟା ଚେଞ୍ଜ କରନ୍ତୁ।
ଦେଖୁନୁ, ମୋର ତ ଆସୁଛି।
ଏମିତିକା ପିଲା ହେଇଛି, ପିଲାଟା ମାନେ।
ଆପଣ ଭିଡ଼ିଓଟା ଅଫ୍ କରନ୍ତୁ।
ନାଇଁ, ମୁଁ କରିବିନି। ସମସ୍ତେ ଜାଣନ୍ତୁ ତୁ କେମିତି ପାଠ ସାଠ ପଢ଼ୁନୁ, ମୋବାଇଲ ଦେଖୁଛୁ।
ଯିବା।
ନା, 9, ଏବେ ଯିବନି ପାପା।
କେମିତି କହୁଛେ ତାକୁ।
ପାପା।
ସେ ଲୁଣି ଚକୋଲେଟ୍ ଖା।
ପାପା ଆସନ୍ତୁ ଆଗେ।
ଆରେ, ବାପା ଘରେ ଅଛନ୍ତି।
ସେ ଭିକ୍ସ ଖାଇବୁ ନା ସେ ଲୁଣି ବାଲା ଚକୋଲେଟଟା ଖାଇବୁ?
ନେବି ଏଇଟା ଆଉ ଏଇଟା।
ଦେଖ, ସିଏ ତାର ବାଛି ସାରିଲାଣି ତାକୁ।
ନା, ଆଉ ନାଇଁ, ଟୁଟା ଟୁଟା।
ଏଇଟା।
ନା, ଟୁଟା।
ବାପା ପାଇଁ ଗୋଟେ, ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ନେଲୁ, ମତେ ସେଇ ଚକୋଲେଟ ଗୋଟେ ଦେ ତ,
ମୁଁ ଖାଇବିନି, ମୁଁ ସେ ଚକୋଲେଟ।
ଦେଖ, ମୁଁ ଆଣିଥିଲି କାହା ପାଇଁ, ସେମାନେ ସବୁ ତାଙ୍କର ଭାଗ ବାଣ୍ଟ କରିସାରିଲେଣି। କ'ଣ କହି ମତେ ପଚାରିବି ନାହିଁ। ତୋ ପାଇଁ ଭିକ୍ସ।
ମତେ
ଇ ମା, ଏ ଛୁଆକୁ ଦେଖ, ମାଗଣା ପାଇଛି ମାନେ ଦେଖ। ଖାଉ, ନେଇଯା, ନେ କୁନୁ, କୁନୁ ନେ ଭିକ୍ସ। ଚକୋଲେଟ୍ ସବୁ ରଖ ଜଲ୍ଦି, ମୋ ଜରିରେ ସବୁ କାଢ଼ି ସାରିକି ବିସ୍କିଟ୍ ଚକୋଲେଟ୍ ସବୁ ଭର୍ତ୍ତି କର।
ବଡ଼ ଗ୍ରୀନ୍, ବଡ଼ ଅରେଞ୍ଜ।
ରଖ, ଡ୍ରେସ୍ ଚେଞ୍ଜ କରିଯିବା।
ଯୋଉଟା କରେ, ଚକୋଲେଟ୍ ଧରିକି ପଳଉଛି ସିଧା ଯିବ ବୋଲି। ବିସ୍କିଟ୍ ବି ନବ ହିଁ କହିଲାଣି। ଏ ପ୍ରଭୁ, ଏ ଛୁଆଟା କ'ଣ କହିବି ଦେଖ। ବାପା ପୁଅ। ଆଉ ତମ ମା ବାପ। ବହୁତ ଗରମ ଆଜି। ବହୁତ ଦିନ ପରେ ଡିନରରେ ଖାଉଛି ମୁଁ କ'ଣ ଦେଖନ୍ତୁ, ମ୍ୟାଗି। ବହୁତ ଦିନ ପରେ ଖାଉଛି, ପୁଣି ଡିନରରେ ଖାଉଛି। ଏମିତି ବହୁତ ଆଗରୁ ମୁଁ ଏମିତି ଖାଏ ବେଳେବେଳେ, ଆଉ ଇଚ୍ଛା ହେଲେ ବ୍ରେକଫାଷ୍ଟରେ ଖାଏ, କିନ୍ତୁ ଡିନରରେ କେବେ ଖାଇନି। ଏମିତି ହଁ ଖାଇଛି, ଆଉ ମାନେ ଭଲସେ ବନେଇକି ପୁରା ଅଣ୍ଡା ଫଣ୍ଡା ପକେଇକି ମୋତେ ଭଲ ଲାଗେ। କିନ୍ତୁ ଆଜି ବହୁତ ଭୋକ। ଆଉ ଆକ୍ଚୁଆଲି ପିଲାମାନଙ୍କ ପାଇଁ କରିଛି ମୁଁ ଆଜି ତଡ଼କା ଆଉ ରୁଟି। ମୋତେ ତଡ଼କା ବିଲକୁଲ ବି ଭଲ ଲାଗେନି, ଜମା ଖାଇପାରିବିନି। ସେଇଥିପାଇଁ ଆଉ କିଛି ବନେଇବାକୁ ମୋର ପେସେନ୍ସ ବି ନାହିଁ। ତ ଆଜି ଟିକେ ମ୍ୟାଗି ଖାଇଦେବି। ବହୁତ ଦିନରୁ ବି ଖାଇନି, ଟିକେ ଖାଇଦେବା। ଆଉ ମୋ ଭଳିଆ ସବୁ ବହୁତ ଲୋକ ଥିବେ, ମୁଁ ଜାଣିଛି। ମୋ ଭଳିଆ ବହୁତ ଜଣ ଅଛନ୍ତି ଯେଉଁମାନେ କିଛି ନ କରିପାରିବେ ଯେତେବେଳେ ତରବର ହେଇକି ମ୍ୟାଗି ହିଁ ଖାଇଦିଅନ୍ତି ନା। ଭଲ ଲାଗୁଛି, ବହୁତ ଦିନ ପରେ ଖାଉଛି ବୋଲି ଭଲ ଲାଗୁଛି।